ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏଫ୍ଏମ୍ କଲେଜର ବିଏଡ୍ ଛାତ୍ରୀ। ଜଳିଯାଇଛି ଶରୀରର 95% ଅଂଶ। ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶୁ ଆରୋଗ୍ୟ କାମନା କରି ସହପାଠୀଙ୍କ ଦୀପଦାନ। ଅଭିଯୋଗର ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ଟିମ୍। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ତେଜିଲା ରାଜନୀତି। ପୋଲିସ ଓ ପ୍ରଶାସନର ଅବହେଳାକୁ ଦାୟୀ କଲା ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ କହିଲା କଂଗ୍ରେସ। ବିଜେପିର ଜବାବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଘଟଣାକୁ ଗୁରୁତର ସହ ନେଉଛନ୍ତି ସରକାର। ପୁଣି ଗଲା ମାଇ ହାତୀର ଜୀବନ। ନାକଟିଦେଉଳ ରେଞ୍ଜ ଟିକିଲିପଡ଼ା ଗାଁ ଜଙ୍ଗଲରୁ ମୃତଦେହ ଠାବ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ କାଲି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଅନଡକିଂ ପରେ ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ଲାଗିବ ପ୍ରାୟ 22 ଘଣ୍ଟା। 15 ତାରିଖ ଅପରାହ୍ନରେ ପ୍ରଶାନ୍ତ ମହାସାଗରରେ କରିବେ ଅବତରଣ। ଆକ୍ସିଅମ୍ 4 ମିଶନରେ ଯାଇଥିଲେ ଶୁଭାଂଶୁ।